ସୌମ୍ୟରଞ୍ଜନ ହତ୍ୟା ମାମଲା ଦିନକୁ ଦିନ ଅଧିକ କଠିନ ହେବାକୁ ଲାଗୁଛି, କାରଣ ପୂର୍ବରୁ ଦେଖିବା ଘର ଲୋକ ଗଙ୍ଗୱାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ ଆଉ ଗଙ୍ଗୱାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। ଏବେ କିନ୍ତୁ ପ୍ରଶ୍ନ ଉଠିଲାଣି ଜିମ୍ ଉପରେ। ସୌମ୍ୟଙ୍କର ବ୍ୟବହାରରେ, ଚାଲିଚଳଣିରେ ଜଣେ ଅନୁପ୍ରାଣିତ ହୋଇଥିଲେ ବୃଦ୍ଧା, 65 ବର୍ଷର ବୃଦ୍ଧା, ଆଉ ଜିମ୍ ଯାଉଥିଲେ, ନିଜେ ଫିଟ୍ ମଧ୍ୟ ଅଛନ୍ତି। ଆଉ ସେ ବାରମ୍ବାର କହୁଛନ୍ତି ଯେ ସୌମ୍ୟଙ୍କ ବ୍ୟବହାର ତାଙ୍କୁ ଅନୁପ୍ରାଣିତ କରିଥିଲା, ଉତ୍ସାହିତ କରିଥିଲା ଜିମ୍ ଯିବା ପାଇଁ। ଆଉ ଏବେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ, ମାଆଙ୍କ ସହିତ ଆଲୋଚନା କରିଥିଲେ ଆଉ ସେ ପ୍ରଶ୍ନ ଉଠାଇଛନ୍ତି ଆଉ ସିଧାସଳଖ ଜିମ୍ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ ଜିମ୍କୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରୁନାହିଁ। ଯଦି ଜିମ୍ ମାଲିକ ଆଉ ଜିମ୍ରେ କାମ କରୁଥିବା କିଛି ଜିମ୍ ଟ୍ରେନରକୁ ୟା ଭିତରକୁ ନିଆଯାଏ, ତଦନ୍ତ ପରିସରକୁ ନିଆଯାଏ, ତଦନ୍ତ କରାଯାଏ, ଆଉ କିଛି ସତ ସାମ୍ନାକୁ ଆସିବ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଜିମ୍ ଯାଉଥିଲେ, ଫିଟ୍ ରହିଛନ୍ତି, ଆପଣଙ୍କ ଘରକୁ ମଧ୍ୟ ସୌମ୍ୟ ଅନେକ ସମୟରେ ଆସୁଥିଲେ, ଖିଆପିଆ କରୁଥିଲେ ଏଇ ଟେବୁଲରେ ବସିକି। ସେବେଳେ ଆପଣ କହୁଛନ୍ତି ଏଇ ଜିମ୍ରେ କିଛି ଗୋଟେ ଥିଲା ଯେଉଁଟା ଆଜି ସୌମ୍ୟକୁ ମୃତ୍ୟୁ ମୁଖରେ ପକାଇଦେଲା।
ନିଶ୍ଚୟ। ମୁଁ ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜିମ୍କୁ ଆସିବ, କାରଣ ପର୍ଟିକୁଲାର ଦିନ ଯେଉଁଦିନ ସୌମ୍ୟକୁ ମାରି ଦିଆଗଲା, ସେଇଦିନ ହିଁ ହୋର୍ଡ଼ିଂ ହଟେଇ ଦିଆଗଲା, ଆଡ଼ଭର୍ଟାଇଜମେଣ୍ଟ କରିଦିଆଗଲା, ଆମକୁ ଇନଫର୍ମ କରାଗଲା, ଯେଉଁମାନେ ନିଜ ନିଜର ଡିଭାଇସ୍ ସବୁ ରଖିଛ, ମ୍ୟାଟ୍, ଜୋତା ଏଗୁଡ଼ାକ ସବୁ ନେଇଯାଅ, ଜିମ୍ ବନ୍ଦ ହେଇଯିବ। ଆଚ୍ଛା, ତାଙ୍କୁ କୁହାଗଲା ଯେ ଆମର ଲିଜ୍ ପିରିୟଡ଼ ସରିଗଲା, ତେଣୁ ଆମେ ଜିମ୍ ବନ୍ଦ କରିଦେଲୁ। ମୋର କ୍ୱେଶ୍ଚନ୍ ନୁହେଁ, ସବୁ ଓଡ଼ିଶାବାସୀଙ୍କର ପ୍ରଶ୍ନ, ପର୍ଟିକୁଲାର ଦିନ ଲିଜ୍ ପିରିୟଡ଼ ସରିଗଲା? ଲିଜ୍ ପିରିୟଡ଼ ଯଦି ସରିଗଲା, ତାହେଲେ ଆମ ମାନେ ଯେଉଁମାନେ ଜିମ୍ ଯାଉଥିଲେ ସେମାନଙ୍କ ଠାରୁ ଆଡ଼ଭାନ୍ସ କାହିଁକି ରଖାଗଲା? ମୁଁ ଗୋଟେ ଲୋକ, ମୁଁ ଆଡ଼ଭାନ୍ସ ଦେଇଥିଲି ଏଇ ମାର୍ଚ୍ଚରୁ ଆର ମାର୍ଚ୍ଚ ପର୍ଯ୍ୟନ୍ତ। ଏ ଯଦି ଲିଜ୍ ପିରିୟଡ଼ ସରିଯାଉଥିଲା, ଯଦି ତୁମର ଜିମ୍ ବନ୍ଦ ହେବାର ଥିଲା, ତାହେଲେ ଆମଠୁ ଆଡ଼ଭାନ୍ସ କାହିଁକି ରଖୁଥିଲ? ଏବେ ଜିମ୍ ବନ୍ଦ କରିଦେଇକି ଏବେ ସବୁ ପଇସା ଫେରସ୍ତ ହେଉଛି ସମସ୍ତଙ୍କୁ, ଆପଣ ପଚାରି ପାରନ୍ତି। ଯଦି ସୌମ୍ୟ ଦେଢ଼ ମାସ ଆଗରୁ ପଳେଇ ଯାଇଛି, ଜିମ୍ ବନ୍ଦ କରିବାର କାରଣ କ'ଣ? ଆପଣମାନେ ଏତେ ଛାନିଆ କାହିଁକି ଜିମ୍ ବନ୍ଦ କରିଦେବାକୁ? ଆପଣମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଜିମ୍ ତାର ଓନର ବନ୍ଦ କରିଦେଲେ।
କ'ଣ କାରଣ ବୋଲି ଆପଣ ଭାବୁଛନ୍ତି ବନ୍ଦ କରିବାର?
ମୁଁ ତ ସେଇଟା ତ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କେତେ ଦିନିଆ ସବସ୍କ୍ରିପସନ ନେଇଥିଲେ?
ମୁଁ ବର୍ଷକ ପାଇଁ ନେଇଥିଲି।
ଆପଣଙ୍କ ପରି ଅନେକ ନେଇଥିବେ।
ନେଇଥିବେ। ଗୋଟେ ସ୍କିମ୍ ଥିଲା, ଅଫର୍ ଥିଲା ଯେ ବର୍ଷକ ପାଇଁ 8,000 ଦେଇଦେଲେ ହେବ। ମୁଁ 8,000 ଦେଇ ଦେଇଥିଲି। ଆଚ୍ଛା, ସେଇଭଳିଆ ବହୁତ ପିଲା ଦେଇଥିବେ, ତାଙ୍କୁ ସବୁ ଫେରସ୍ତ ହେଉଛି। ଫେରସ୍ତ କାହିଁକି? ତୁମେ ଯଦି ଲିଜ୍ ଏଗ୍ରିମେଣ୍ଟ ପିରିୟଡ଼ ସରିଗଲା, ତାହେଲେ ତୁମେ ଆଡ଼ଭାନ୍ସ କାହିଁକି ନେଉଥିଲ? ଏଇଟା ପ୍ରଥମ ପ୍ରଶ୍ନବାଚୀ। ଆଉ ପର୍ଟିକୁଲାର ଦିନ, ଗୋଟେ ଦିନ 2 ଦିନ ବି ଡେରି ହେଇନି, ତା ସେଇଦିନ ହୋର୍ଡ଼ିଂ ହଟାଗଲା। ଏଇଟା ସମସ୍ତଙ୍କ ଭିତରକୁ ସନ୍ଦେହ ଭିତରକୁ ଆସୁନାହିଁ କି ଆପଣମାନେ କୁହନ୍ତୁ?
ସୌମ୍ୟଙ୍କୁ ଯେଉଁଦିନ ହତ୍ୟା କରାଗଲା, ସେଇ ଦିନଠୁ ଜିମ୍ ବନ୍ଦ?
ସେଇ ଦିନଠୁ ଜିମ୍ ବନ୍ଦ।
ସୌମ୍ୟ ଯେବେ ଛାଡ଼ିକି ଯାଇଥିଲେ ଜିମ୍ ଚାଲିଥିଲା?
ହଁ, ଜିମ୍ ଚାଲିଥିଲା।
କିଏ ଚଲାଉଥିଲା?
ସିଏ କିଏ ଚଲାଉଥିଲା ଆମେ ଜାଣିନୁ। ସିଏ ତ ଥିଲେ, ଲିପୁନ ଥିଲା ଆଉ ଜଣେ ଆକାଉଣ୍ଟାଣ୍ଟ ଥିଲା, ସତ୍ୟମ ବୋଲିକି ଥିଲା। ମୁଁ ଯେଉଁଦିନ ସୌମ୍ୟଙ୍କୁ ମାରି ଦିଆଗଲା, ମୁଁ ଜିମ୍କୁ ଯାଇଥିଲି। ମୁଁ ସତ୍ୟମ ଥିଲା, ମୁଁ ପଚାରିଲି, ଆରେ ସୌମ୍ୟଙ୍କୁ ପଇସା ଦେଉନଥିଲ? ସୌମ୍ୟକୁ ମୁଁ ପଚାରି, ତୁ ଛାଡ଼ିଲୁ କାହିଁକି ଜିମ୍? ନା ମା, ମାଗଣା କେତେ ଖଟିବି ହେଲା। ତାପରେ ତାକୁ ପଚାରିଲି, ତାକୁ ଦେଉନଥିଲ କାହିଁକି? ସତ୍ୟମ ମୋତେ କହିଲା, ସେ ପ୍ରତି ମାସ ପଇସା ନେଉଥିଲେ ଆଉ ତାଙ୍କର ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ଯେଉଁଟା ସେ ଏଠୁ ନେଇକି ଅଡ଼ଶପୁର ଜିମ୍ ସଫାସଫି କରିକି ଫେର ଫେରେଇ ଦିଅନ୍ତି, ଏଥର ଭ୍ୟାକ୍ୟୁମ୍ କ୍ଲିନର୍ ନେଇକି ଆଉ ଫେରେଇ ନାହାନ୍ତି। ହେଲା କି? ତେଣୁ ଯିଏ ଯଦି ସୌମ୍ୟକୁ ପଇସା ଦିଆ ହେଉଥିଲା, ସୌମ୍ୟ ଗଲା କାହିଁକି? ପଇସା ଦିଆ ହେଉଥିଲା କି ନାହିଁ, ଆମର ଚେକିଂ, କ୍ରାଇମବ୍ରାଞ୍ଚ ଚେକିଂ କରିବା ଦରକାର। ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ସବୁ ଗୁଡ଼ାକ ସିଜ୍ କରିକି ତାକୁ ଚେକିଂ କରିବା ଦରକାର। ପଇସା ଆସୁଥିଲା କେଉଁଠି? ଯେଉଁ ଓନର୍ ଯାହାକୁ କୁହାଯାଉଛି, ତା ନାଁ କ'ଣ ମୁଁ ଜାଣିନି, ସିଏ ନିଜ ପଇସାରୁ କିଣିଥିଲେ ନା ତାଙ୍କୁ କିଏ ପଇସା ଦେଇଥିଲା କିଣିବା ପାଇଁ, କି ସିଏ ମିଡ଼ିଆ ଥିଲେ? ଜଣେ ତ ଗଙ୍ଗୱାର ସାର୍ ନିଜେ ଯେହେତୁ ସରକାରୀ ଚାକିରିରେ ଅଛନ୍ତି, ସିଏ ଆଉ କୌଣସି ବିଜନେସ୍ କରିପାରିବେ ନାହିଁ। ତେଣୁ ତାକୁ ତା ନାଁରେ ବିଜନେସ୍ ଚଲାଉଥିଲେ। ଯଦି ବିଜନେସ୍ ଚଲାଉଥିଲେ, ତାହେଲେ ପଇସା ସେଠୁ ତାଙ୍କ ସୋର୍ସରୁ ଆସିଥିବ। ତାଙ୍କ ଆକାଉଣ୍ଟ ସିଜ୍ କଲେ ଆମେ ଜାଣିପାରିବା ଯେ ପଇସା ସେ ଆଣୁଥିଲେ କେଉଁଠୁ। ଏତେ ଦାମୀ ଦାମୀ ଇକ୍ୱିପମେଣ୍ଟ ସବୁ ପଡ଼ିଥିଲା, ସେଠୁ ସେ ପଇସା ଆଣୁଥିଲେ କେଉଁଠୁ, ଏଇଟା ଦେଖିଲେ ଜଣାପଡ଼ିବ ଆଜ୍ଞା। ତାପରେ ଓମ୍ ଯେହେତୁ ତାକୁ କୌଣସି କାରଣରୁ ବାହାର କରାଯାଇଥିଲା, ସିଏ ସୌମ୍ୟ ଉପରେ ରାଗିଥିଲା, ତାକୁ ହୁଏତ ଲୋଭ ଦେଖାଇ ପାରିଥାନ୍ତି ଯେ ତୋତେ ମୁଁ ଜିମ୍ ମାଲିକ କରିଦେବି କି କ'ଣ, ତାକୁ ରାସ୍ତା
ଜିମ୍ରେ ଇନଭେଷ୍ଟ କରିଥିଲେ ଗଙ୍ଗୱାର?
ହଁ, ଗଙ୍ଗୁଆରେ ମୁଁ ଭାବୁନି, ମିଡ଼ିଆ ଯାହା କହୁଛି, ସମସ୍ତେ ଯାହା କହୁଛନ୍ତି ଆଜ୍ଞା, ତାଙ୍କ ଇଗୋ ହର୍ଟ କରିଛି। ଗୋଟେ ସାମାନ୍ୟ କନେଷ୍ଟବଳ ତାଙ୍କୁ ଚ୍ୟାଲେଞ୍ଜ କରିକି ଆଉ ଗୋଟେ ଜିମ୍ କରିବ?
ଆଚ୍ଛା, ସୌମ୍ୟ କହିଥିଲେ ଯେ ଏଠି ଜିମ୍ କରିବି?
ନାଇଁ, ଚ୍ୟାଲେଞ୍ଜ କରିନଥିଲା ସେ। ଯେହେତୁ ମୋତେ କହୁଥିଲା, ଆଉ କାହାକୁ କହିଥିବ।
ବ୍ୟକ୍ତିଗତ ଭାବରେ।
ହଁ, କହିଥିବ, ଆଉ କାହାକୁ କହିଥିବ ନିଶ୍ଚୟ। ସିଏ ତାକୁ ସେଇଟା ବୋଧେ ଇଗୋ ହର୍ଟ କରିଛି ଯେ ଗୋଟେ ସାମାନ୍ୟ କନେଷ୍ଟବଳ ଯିଏ ମୋ ଗୋଡ଼ ମୋଡ଼ୁଥିଲା, ସିଏ ମୋତେ ଚ୍ୟାଲେଞ୍ଜ କରିକି ମୋ ଜିମ୍ ବନ୍ଦ କରିଦେବ ବୋଲି କହିଥିବ। ଆଉ ଗୋଟେ ଘର ଖୋଜୁଥିବ, ଏଇଠୁ ଏ ପିଲା ସବୁ ପଳେଇବେ।
ତ ଗଙ୍ଗୱାର ତ ଏବେ ଦଣ୍ଡିତ ହେଲେ।
ନିଶ୍ଚିତ, ଏଇଟା ହେଇଥିବ ଆଜ୍ଞା। ଏଇଟା ମୋତେ ମାନେ 100% ମୁଁ ଯାହା ସସ୍ପେକ୍ଟ କରୁଛି, ସାରା ଓଡ଼ିଶା ବାଟି ସେଇଟା ସସ୍ପେକ୍ଟ କରୁଛନ୍ତି। ନହେଲେ ତାର ଯେଉଁ ମାରିବାର, ଯେଉଁ ପିଟି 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 ଛଟପଟ କରିକି ମାରିବାର ଇଏ କ'ଣ, ଜଣେ ତ ସୁଟ୍ କରିକି ମାରି ଦେଇଥାନ୍ତା କି ଗାଡ଼ି ଫାଡ଼ି ଧକ୍କା କରିକି ମାରି ଦେଇଥାନ୍ତା। ଯେଉଁ ଛଟପଟ କରିକି ମାରିବା ପଶ୍ଚାତରେ ଏଇ ମାନସିକତା ଅଛି ଯେ ୟାକୁ ଯେଉଁ ଭଳିଆ ମାଡ଼ ହେଉଛି ନା, ତମେ କେହି ସାହସ କରିପାରିବ ନାହିଁ ଆମ ବିରୁଦ୍ଧରେ କିଛି କହିବା ପାଇଁ। ପୋଲିସ ବାଲା କଥା କହୁଛନ୍ତି, ପୋଲିସ ବାଲା ଚାକିରି ବଞ୍ଚଉଛନ୍ତି ଆଜ୍ଞା।
ଆପଣ ମ୍ୟାଡ଼ାମ ସରକାରୀ ଚାକିରିଟିଏ କରିଥିଲେ।
ଆଜ୍ଞା।
ଆଉ ଏବେ କୁହାଯାଉଛି ଯେ ହୋମଗାର୍ଡକୁ ବଡ଼ ବଡ଼ ପୋଲିସ ଅଫିସର ମାନେ ଘରେ ବ୍ୟକ୍ତିଗତ କାମରେ ପରିବା କିଣିବା, ରୋଷେଇ କରିବା, ଡ୍ରାଇଭିଂ କରିବା କରାଯାଏ।
ହଁ।
ଆପଣ ନଜରରେ ଅଛି?
ମୁଁ ଏତେ ଭିତରକୁ ପଶିନି। ମୁଁ ମୋ ଚାକିରି ଭଲ ତ ମୁଁ ଭଲ, କିନ୍ତୁ ଯାହା ଶୁଣା ହେଉଛି ଏଇଟା ସ୍ୱାଭାବିକ ଜିନିଷ। ଅର୍ଡ଼ରଲି ପୋଷ୍ଟଟା ଉଠେଇ ଦେଇଥିଲେ କୁଆଡ଼େ, ଉଠେଇ ଦେଲା ପରେ ଏମାନେ ସବୁ ଯାଇକି ଖଟନ୍ତି।
ଗଙ୍ଗୁଆର ଆଜ୍ଞା କ'ଣ 7-8 ଜଣଙ୍କୁ ରଖୁଥିଲେ ଘରେ?
ହେଇଥିବ କ'ଣ, ଯାହା ମୁଁ ଶୁଣୁଛି ବାହାରୁ, ମୁଁ ଜାଣିନି ତାଙ୍କୁ ବ୍ୟକ୍ତିଗତ ଭାବରେ।
ଗଙ୍ଗୁଆର ଆସନ୍ତି, ଜିମ୍ ଆସନ୍ତି?
ମୁଁ ତାଙ୍କୁ କିଏ ତାଙ୍କୁ ଖାତିରି କରେ ଆଜ୍ଞା? ସୌମ୍ୟ ଆମର ସବୁ। ସିଏ ଏତେ ସୁନ୍ଦର କି ଚଲେଇଥିଲା, ଆମେ ଚାହିଁ ଜାଣିବାକୁ ଚାହୁଁନଥିଲୁ କିଏ ଓନର୍। ଭାବନ୍ତୁ, 400 ପିଲା କୌଣସି ଜିମ୍ରେ ଆଟ୍ ଏ ଟାଇମ୍ ଗୋଟେ ମାସ ଭିତରେ ଆଡ଼ମିସନ୍ ନେଇଯିବେ?
ତାହେଲେ କିଏ ଆପଣ ଭାବୁଛନ୍ତି ଗଙ୍ଗୁଆର ଶାସ୍ତି ପାଇଲେ ଆହୁରି ୟା ଭିତରେ ମଶା ଅଛନ୍ତି।
କି ଶାସ୍ତି ପାଇଲେ? ସସ୍ପେନସନ୍ ହେଉଛି ଶାସ୍ତି? ତା ମା ଯାହା କହୁନଥିଲେ ନା, ସେ ଗୋଟେ ଜିଅନ୍ତା ରାକ୍ଷସ। ସେ ଆଜ୍ଞା, ଶାସ୍ତି ମୋଟେ ପର୍ଯ୍ୟାପ୍ତ ନୁହଁ, ସସ୍ପେନସନ୍ ମୋଟେ ପର୍ଯ୍ୟାପ୍ତ ନୁହଁ। ସେ କାହାର ରିପୋର୍ଟରେ ତାକୁ ସସ୍ପେନସନ୍ କରାହେଇଛି? କେବଳ ସୌମ୍ୟକୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିଲେ ବୋଲିକି। କିନ୍ତୁ ତାଙ୍କର ହୁଏତ ଇଣ୍ଟରଲିଙ୍କ ଥାଇପାରେ। କ୍ରାଇମବ୍ରାଞ୍ଚ କାହିଁକି ଏଠିକି ଆସୁନାହିଁ?
ଜିମ୍ ତ ବନ୍ଦ ହେଇଯାଇଛି ମ୍ୟାଡ଼ାମ, କ୍ରାଇମବ୍ରାଞ୍ଚ ଆସିଲେ କ'ଣ କରିବ?
କାହିଁକି ତାଙ୍କର ଆକାଉଣ୍ଟ ସିଜ୍ କରିବ। ଜିମ୍ ସାଙ୍ଗରେ କ'ଣ ଅଛି? ତାଙ୍କ ଆକାଉଣ୍ଟ ଆସିକି ସିଜ୍ କରିବ।
ମାସ ହେଲାଣି, ଆଉ କିଛି ଡକ୍ୟୁମେଣ୍ଟ ରଖିଥିବେ ବୋଲି ଆପଣ ଭାବୁଛନ୍ତି ଯଦି ଭୁଲ କରିଥିବେ?
ଆଉ ଯିଏ ନ ରଖିଥିବ ସେ ତାକୁ ଧରାଯାଉ ନା। ଆକାଉଣ୍ଟ କ'ଣ ମାସକ ଭିତରେ କୁଆଡ଼େ ଚିରିଦେଲେ?
ହେଇଥିଲା ଜିମ୍ରେ ଯେ ଆପଣ ସିଧାସଳଖ ଜିମ୍କୁ ବାରମ୍ବାର ଟାଣୁଛନ୍ତି, ଆପଣ ଭାବୁଛନ୍ତି କାରଣ ଜିମ୍ ଯାଉଥିଲେ ଆପଣ।
ଆଜ୍ଞା, ସେ ଏଇ କଥାଟା ମୋତେ ଯେଉଁ କହିଥିଲା, ମୁଁ ମୋତେ ପଇସା ଦେଉନାହାନ୍ତି ମା, ମୁଁ ଚାକିରି ଛାଡ଼ିଦେବି। କାହିଁକି ଚାକିରି ଛାଡ଼ିଦେବି ମୁଁ ପରେ ଜାଣିଲି। ସେତେବେଳେ ମୁଁ କାହିଁକି ଚାକିରି ଛାଡ଼ିଦେବୁ ନା, ଏଇଠି ସେଠି ଚାକିରି ଭଲ ଲାଗୁନି, ଏଇଟା ମୁଁ ଜିମ୍ ବ୍ୟବସାୟ କରିବି, ମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଏ ଗୋଟେ ସୋସିଆଲ ସର୍ଭିସ୍, ପ୍ଲସ୍ ମୋର କିଛି ରୋଜଗାର ହେବ, ମୋର ଆଉ ଚାକିରି ଦରକାର ନାହିଁ, ଏମିତି କହୁଥିଲା। ମୁଁ ଭାବିଲି ବୋଧେ ସୋସିଆଲ ସର୍ଭିସ୍ କରିବାରେ ଆର ମନ ଅଛି, ସେଇଥିପାଇଁ ସେ ଚାକିରି ଛାଡ଼ିଦେବାକୁ ଚାହୁଁଛି। କିନ୍ତୁ ଭିତର କଥା, ତାର ଦୁର୍ବଳତା କେଉଁଠି ସେ ପ୍ରକାଶ କରେ ନାହିଁ।
ସୌମ୍ୟ ସବୁ ଜିମ୍ ଯେଉଁମାନେ ଆସୁଥିଲେ ତାଙ୍କ ସହିତ କେମିତି ବ୍ୟବହାର କ'ଣ?
ବହୁତ ବଢ଼ିଆ ଆଜ୍ଞା। ଏତେ ଝିଅ ଆସୁଥିଲେ, ସେ ଯିଏ ଗୋଟେ ବଦନାମ ଦେଉଛନ୍ତି ସେ ଝିଅକୁ କ'ଣ ମିସବିହେଭ୍ କଲା ଆଜ୍ଞା, ପ୍ରଶ୍ନ ନାହିଁ। ସେ ଏତେ ସୁନ୍ଦର ପିଲା, ଏତେ ଲାଜକୁଳା ପିଲା ଆଜ୍ଞା। ସେ ଜୁମ୍ବା କରୁଥିବେ ଝିଅମାନେ, ସେ ତଳକୁ ମୁହଁ ପୋତିକି, ତାଙ୍କୁ ତ ସୁପରଭାଇଜ୍ କରିବାର ଅଛି ନା, ଥରେ ଥରେ ଯାଏ ତଳକୁ ମୁହଁ, କେବେ ସିଧାସଳଖ କେଉଁ ଝିଅକୁ ସେ ଅନେଇବାର ମୁଁ ଦେଖିନି ଆଜ୍ଞା। ତାକୁ ମୋ ଛଡ଼ା କେହି ଆପ୍ରୋଚ୍ କରିବାକୁ ସାହସ ବି କରନ୍ତି ନାହିଁ। ଯିଏ କହିବ, ଆଣ୍ଟି ତମେ କୁହ, ସୌମ୍ୟ ସାର୍ ଏମିତି କରିବେ, ସେମିତି ଏମିତି କରନ୍ତୁ, ଏ ପ୍ରୋଗ୍ରାମ୍ ଯାହା ଯେମିତି କରନ୍ତି, ମୋତେ ମୋ ଥ୍ରୁରେ ସେମାନେ କହୁଥିଲେ। ସୌମ୍ୟକୁ ସିଧାସଳଖ କେହି ଆପ୍ରୋଚ୍ କରିବାର ଇଏ କରିନାହାନ୍ତି। ବହୁତ ଭଦ୍ର ଥିଲା ସେ, ବହୁତ ଭଦ୍ର। ତାକୁ ଝିଅ ଅଭାବ, ସେଇ ଝିଅ କିଏ, ସେ ସାପଟା କି ବେଙ୍ଗଟା କ'ଣ ମୁହଁ ଘୋଡ଼େଇଛି, ଏପର୍ଯ୍ୟନ୍ତ ତା ମୁହଁ କିଏ ଦେଖୁନାହାନ୍ତି। ସେଭଳିଆ ଝିଅକୁ ଯିଏ ଜନ୍ମ କରିଥିବ ତା ବାପା ମାଆଙ୍କୁ ଶତଧିକ।
ଏଠି ଜିମ୍ ଆସୁଥିବା ଶହ ଶହ ଝିଅ ଥିଲେ।
ହଁ ପରା, ବହୁତ ଝିଅ ଥିଲେ। କେହି କାହାକୁ କେହି ହିରୋଇନ୍, ବଡ଼ ଫିଲ୍ମ ହିରୋଇନ୍ ବି ଆସୁଥିଲେ ଏଇଠିକି, କେହି କେବେ କମ୍ପ୍ଲେନ୍ କରିନାହାନ୍ତି। ସେ କିଛି କାହାକୁ କିଏ ଗୋଟେ କ'ଣ କହିଛି, ସେ ତାର ଆପ୍ରୋଚ୍, ତାର ବିହେଭିଅର୍, ତାର କଥାବାର୍ତ୍ତା, ତାର ଡିଲିଂ, ତାର ଅର୍ଗାନାଇଜେସନ୍। ଥରେ ଗୋଟେ ପିକନିକ୍ ପାର୍ଟିରେ ଯାଇଥିଲେ, ତା ବୟସର ସବୁ ସମସ୍ତେ ନାଚ ଗୀତ କରିକି ମସଗୁଲ ଥିଲାବେଳେ ସିଏ ସବୁବେଳେ ସଜାଗ ଥାଏ, କେଉଁଠି କିଛି କ'ଣ ଅଘଟଣ ହେଲା କି, ଏତେ ଗୁଡ଼ାଏ ଝିଅ ପିଲା ଯାଇଛନ୍ତି, କ'ଣ ସବୁ ସମସ୍ତଙ୍କ ଇଣ୍ଡିଭିଜୁଆଲ ବୋଲି କହୁଥାଏ, ଖାଇଲ ନା ନାହିଁ, ଆଉ କ'ଣ ହେବ କି କ'ଣ, ସବୁବେଳେ।
ଜିମ୍ ମାଲିକ କିଏ ମ୍ୟାଡ଼ାମ, କେବେ ଆସନ୍ତି?
ଆମେ ଜାଣିବାକୁ ଚେଷ୍ଟା କରିନୁ, କାରଣ ଜିମ୍ ସୌମ୍ୟ ସବୁ ଅର୍ଗାନାଇଜ୍ କରିଦେଉଥିଲେ।
କହିଛନ୍ତି ଆପଣଙ୍କୁ ଏଇଠି ଆପଣଙ୍କ ଘରକୁ ଆସନ୍ତି?
ହଁ, ତାର ମୁଁ କହିଲି, ଆରେ ତୁ ଏଗ୍ରିମେଣ୍ଟ କରିଛୁ? କହିଲା, ନାଇଁ ମା, ମୁଁ ତ ସରକାରୀ ଚାକିରିରେ ଯେହେତୁ ଅଛି, ଆମେ ମାନେ ଏଗ୍ରିମେଣ୍ଟ ମୁଁ ପଇସା ଦେଇଛି ଆଉ ଭର୍ବାଲି କହିଛି 20 ନା 30% କ'ଣ ଅଛି। ମୁଁ କହିଲି, ଏସବୁ କିଛି ପରେ କ'ଣ ହେବ ନା ଏଗ୍ରିମେଣ୍ଟ ବିଶ୍ୱାସରେ ଚାଲିଥିଲା।
କିଏ କାହା ସହିତ ଏଗ୍ରିମେଣ୍ଟ ହେଇଥିଲା କିଏ କହିଛନ୍ତି ନା?
ମୁଁ କାହିଁକି ଜାଣିବି ଏସବୁ ଏମିତି ଅଘଟଣ ହେବ? ମୁଁ ଆଜ୍ଞା ବୁଝିକି ବୁଝିକି ରଖିଥାନ୍ତି, ଲେଖିକି ରଖିଥାନ୍ତି। କେମିତି କିଏ ବିଶ୍ୱାସ କରିବ? ନାଇଁ, କୌଣସି ତା ପାଖରେ ପଇସା ନାହିଁ ଆଜ୍ଞା। ମୁଁ ଦେଖିଛି, ଦଳ ଦଳ ପିଲା ଏଠି କହିବେ ଆସିକି ଯେ ସୌମ୍ୟ ଭାଇ ଖାଇବୁ, ଏଇଠି ସମସ୍ତଙ୍କୁ ବିସ୍କୁଟ ଫିସ୍କୁଟ ଖୋଇଥିବାର ଦଳ ହେଇକିରି ମୁଁ ଦେଖିଛି। ତା ପାଖରେ ପଇସା ନଥିବ। ଗତ 24 ତାରିଖ ସିଏ ମୋତେ ଫୋନ୍ କଲା, ଏକଦମ ମାନେ ଦବିଲା କଣ୍ଠରେ, "ମା, ମୋତେ 10,000 ଟଙ୍କା ଧାର ଦେଇଥିବ।" ମୁଁ କହିଲି, "କିରେ, ତୁ ଚାକିରି କରୁଛୁ, କ'ଣ ମୋତେ ପଇସା ମାଗୁଛୁ?" ମୁଁ ତାକୁ ଗାଳି ଦେଲି। ମୁଁ ଭାବିଲି କ'ଣ ଏ ଝିଅ ପିଲା କିଏ ଗୋଟେ ଖାଇବାକୁ ମାଗିଥିବ, ହୁଏତ ପଇସା ନଥିବ। ସେଠୁ ତାକୁ ମୁଁ 5,000 ଟଙ୍କା ଦେଇଥିଲି। ମୁଁ କହିଲି, "ଫେରେଇବୁ କେବେ କହ।" ମୁଁ କେବେ କହେନି ଆଜ୍ଞା। ମୁଁ ମାନେ ମୋତେ ଭାରି ଦୁଃଖ ଲାଗୁଛି, ମୁଁ କାହିଁକି ତାକୁ ଧମକଉଥିଲି, ପାଟି କରୁଥିଲି ମା ହିସାବରେ। ତୁ ଫେରେଇବୁ ନା? ମୁଁ ଫେରେଇଦେବି କାଲି। ତାପରେ ମୁଁ ଗୋଟେ ମେସେଜ୍ କଲି, ଫେରେଇଲୁନି କାହିଁକି? ନା, ମଣ୍ଡେ ଫେରେଇବି। ତାପରେ ତ ଏମିତିଆ ଦୁର୍ଘଟଣା।
ଆଗରୁ ପଇସା ପତ୍ର ନିଅନ୍ତି?
ନାଇଁ, କେବେ ନାହିଁ। ସେଇ ଫାର୍ଷ୍ଟ ଟାଇମ୍ ମାଗିଲା। ଆଉ ମୁଁ କହିଲି, କ'ଣ ତୋର କ'ଣ କହ, କାହିଁକି ତୁ ଏମିତି ହେଉଛୁ? ନା, ମୋତେ ଜଣେ ଧମକଉଛି ଆଜ୍ଞା, ମୋର ଇଜ୍ଜତ ନେଇଯିବା ଭଳିଆ କଥାବାର୍ତ୍ତା କରୁଛି, ଆଉ ମୋତେ ଜଷ୍ଟ ଦେଇଥାଅ, ମୁଁ କହିବି କାହିଁକି ମୁଁ ମାଗୁଥିଲି ପଇସା।
କିନ୍ତୁ ସବୁ ମୂଳ ହେଉଛି ଜିମ୍ ବୋଲି ଆପଣ କହୁଛନ୍ତି?
ମୋତେ ଲାଗୁଛି 100% ସେଇଠି। ନହେଲେ ମୁଁ ଯାଇଥିଲି ଆଜ୍ଞା, ସେ ଯେଉଁ ରାସ୍ତା ସେଇଟା ଗୋଟେ ନିଛାଟିଆ ରାସ୍ତା, ହାର୍ଡ଼ଲି ଜଣେ ଦୁଇ ଜଣ ପାସ୍ କରୁଥିବେ। ଏତେ ଗୁଡ଼ିଏ ଲୋକ ସେଠି କେଉଁଠୁ ଆସିଲେ?
ଆଉ ଗୋଟେ କଥା ବି ସସ୍ପେନ୍ସ ଲାଗୁନି ଆପଣଙ୍କୁ?
ଆଜ୍ଞା।
ଯେ ସେପଟେ ଓମ୍ ଛିଡ଼ା ହେଇଛି, ଓମ୍ ଅଛି ପାଖରେ।
ଓମ୍ ଅଛି। ଆଚ୍ଛା, ସେ ତ ତା ଦେହରେ ହାତ ମାରିନି। ତା ଛଡ଼ା ସେ ତ ଫଟକିନି ମରିଗଲାନି ନା, 45 ମିନିଟ୍ କି ଘଣ୍ଟାଏ ଧରିକି ପିଟୁଥିଲେ ତାକୁ। ଓମ୍ କ'ଣ ଚାହିଁଥିଲେ? ଓମ୍ ପରା ଆପଏଣ୍ଟ ହେଇଛି ସେଇଥିପାଇଁ। ଏଇଟା ଗୋଟେ ସ୍କ୍ରିପ୍ଟେଡ଼ ଜିନିଷ। ସେଠି ଝିଅ ଛିଡ଼ା ହେଇଥିବେ, ଓମ୍ ବୁଲେଇକି ଆଣିବୁ। ଓମ୍ ସେଦିନ କୁଆଡ଼େ ତାକୁ ଦେଇଥିଲା ଇଏ କ'ଣ ସେଟା, ଷ୍ଟେରଏଡ଼ ଦେଇଥିଲା। ତା ବାପା ସବୁବେଳେ ଦିଅନ୍ତି, ଓମ୍ ତାକୁ ଷ୍ଟେରଏଡ଼ ଦେଇଥିଲା। ଆଚ୍ଛା, ଷ୍ଟେରଏଡ଼ ଦେଇଥିଲା, କେଉଁ କ୍ୱାଣ୍ଟିଟି କେତେ ଦେଇଥିଲା ସିଏ ଜାଣିଛି, ଦେଇଥିଲା। ତାପରେ ସିଏ ତାକୁ ବୁଲେଇକି ଏଇଠିକି ଆଣିବି, ସେ ଦେଖିଲା ମବ୍ ଏଇଠି ଛିଡ଼ା ହେଇଛନ୍ତି, ତେଣୁ ବୁଲେଇକି ଆଣିଲା, ଏଇଠି ପିଟାପିଟି କରିବାକୁ ସୁବିଧା ହେବ। ଏଇଟା ଗୋଟେ ସ୍କ୍ରିପ୍ଟେଡ଼। ଆଉ ସେ ଝିଅ
ସେ ରାସ୍ତାରେ କେବେ ଯାଏନି ଓମ୍? ଏଇ ଯୋଉ
ସେଇ ରାସ୍ତାରେ ଯାଏ ବୋଲି ମୁଁ ଶୁଣିଥିଲି, ତ ସମସ୍ତେ ତାକୁ ଚିହ୍ନିଥିବେ। କେହି ତ ହେଲେ ଗୋଟେ ଫୋନ୍ କରିଦେଇଥାନ୍ତା। ଓମ୍ ବି 45 ମିନିଟ୍ ଧରିକି, ଓମ୍ ତା ସମସ୍ତଙ୍କର ଫୋନ୍ ନମ୍ବର ତା ପାଖରେ ଥିଲା। ତାମାନେ ଓମ୍କୁ ସେଇଟା ଶିଖା ହେଇଛି, ଏଇଟା ହେଉଛି ରିହର୍ସାଲ୍ ଆଗରୁ ହେଇସାରିଛି, ତମେ ଏମିତି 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 କରିବ, ଆଉ ସେଇଟା ଗୋଟେ ମବ୍ ଲିଞ୍ଚିଂ କରିକି ତାକୁ କରିଦିଆଯିବ, ବେଶ, କେହି ଧରା ପଡ଼ିବେନି, ସରିଲା। ଆଉ କ'ଣ?
ଆପଣ ଅପେକ୍ଷା କରିଛନ୍ତି ଏବେ ବି କ୍ରାଇମବ୍ରାଞ୍ଚକୁ, ବିଶ୍ୱାସ ଅଛି ଯେ
ହେଉଛି ଗୋଟେ ଦୟାକରି ଆପଣମାନେ ଏତେ କଥା ଶୁଣିଲାଣି, ମୋର ପୋଲିସ ଭାଇମାନଙ୍କୁ ସ୍ପେଶାଲି ନିବେଦନ, ଆପଣମାନେ ନିଜର ଚାକିରି ବଞ୍ଚାଇବାକୁ ଯାଇକି ନୈତିକତାକୁ ବିକ୍ରି କରନ୍ତୁ ନାହିଁ ଆଜ୍ଞା। ମୁଁ ବହୁତ ଭଲ ପୋଲିସ ବାଲାଙ୍କୁ ଦେଖିଛି, ବହୁତ ଭଲ ପୋଲିସ ବାଲା। ଜଣେ ଜଣଙ୍କ ପାଇଁ ଆପଣମାନେ ନିଜର ନୈତିକତାକୁ, ଆପଣମାନେ ଆପଣମାନଙ୍କ ପିଲାଙ୍କ ଆଗରେ କେମିତି ମୁହଁ ଦେଖେଇବେ? କେମିତି ମୁହଁ ଦେଖେଇବେ ଯେ ଏଇ କ'ଣ ଏତେ ଅନ୍ୟାୟକୁ ବରଦାସ୍ତ କରୁଛନ୍ତି, ଆମକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଆପଣମାନଙ୍କ ସହଯୋଗ ପୁରା ଏକାନ୍ତରେ ଲୋଡ଼ା। ଆଉ ଓମ୍ ଛୋଟ ପିଲାଟିଏ, 20-21 ବର୍ଷର ପିଲାଟିଏ, ତା ଭିତରେ ଏତେ ମାନେ କ୍ରୁଏଲିଟି ଆସିନେଇ ଯେ ସିଏ ଜଣକୁ ପିଟି ପିଟିକି ମାରିଦେବ। ତାକୁ କେହି ବ୍ୟବହାର କରିଛି। ଓମ୍, ତମେ ମାନେ ସ୍ୱୀକାର କର, ସତ୍ୟର ସାମ୍ନା କର, ସତ୍ୟକୁ ସାଥ ଦିଅ। ତମକୁ ଅଳ୍ପ ଦଣ୍ଡ ଦେଇକି ଛାଡ଼ି ଦିଆଯିବ, କିନ୍ତୁ ପଛରେ ଯଦି ପ୍ରମାଣିତ ହେଲା ତମେ ସେଇ ମର୍ଡ଼ର କେସ୍ରେ ଅଛ ବୋଲି, ତାପରେ ଦଣ୍ଡ କି ପ୍ରକାର ଭୟଙ୍କର ହେବ ଅନୁମାନ କରିପାରୁଥିବ।
ଆପଣଙ୍କୁ କିଛି ଥ୍ରେଟନିଂ ଫ୍ରେଟନିଂ ଆସୁଛି, ଧମକ?
ଆଜ୍ଞା।
ବି ଏକା ରହୁଛନ୍ତି?
ମୋର ଆଜ୍ଞା, ମୋର ଗୋଟେ ପିଲା, ସିଏ ପିଲାଟା ଏଇଭଳିଆ ପୋଲିସର ଅବହେଳା ଯୋଗୁଁ ସେ କୁଆଡ଼େ ପୁରୀରୁ ମିସ୍ ହେଇଗଲା ଆଜ୍ଞା। ଗୋଟେ ଡ୍ରାଉନିଂ କେସ୍ କରିକି ପୋଲିସ ଚାପି ଦେଇଥିଲା। ସେତେବେଳେ ନା ମିଡ଼ିଆ ଥିଲା, ନା ସିସି କ୍ୟାମେରା ଥିଲା, ନା କ'ଣ ପ୍ରମାଣ ଥିଲା। ମୁଁ କୋଷ୍ଟାଲ ଏରିଆ 2 ମାସ 3 ମାସ ଧରିକି ବୁଲିଛି। କୋଷ୍ଟାଲ ଏରିଆ କେଉଁଠି କାଳେ ବୁଡ଼ି ଯାଇଛି ଯଦି ଲାଗିଥିବ, କିନ୍ତୁ କିଛି ପାଇନି। କୁଆଡ଼େ ଗାୟବ ହେଇଗଲା। ତା ଭିତରେ ମୁଁ ବଞ୍ଚିଛି କେବଳ ମାନେ ବହୁତ ଆଶା କରିଥିଲି ମୋତେ ପୋଲିସ ସାହାଯ୍ୟ କରିବ, କିନ୍ତୁ କୌଣସି ସହଯୋଗ ମୁଁ ପାଇଲିନି। ଜଷ୍ଟ ଆମ ଭିଆଇପି ପିଲା ହେଇଥିଲେ ଧରିଥାନ୍ତା କି କ'ଣ କରିଥାନ୍ତା। ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ, ମୋ ପିଲାକୁ କ'ଣ ତାଙ୍କ ପାଇଁ ପୋକ ମାଛି ପରିକା ଦେ, ମରିଗଲା ମରିଗଲା, ସରିଲା।
ଏବେ ମ୍ୟାଡ଼ାମ ଡର ଲାଗୁନି, ଏଇ ଯୋଉ କହୁଛନ୍ତି ଆପଣ ଜିମ୍ ବିରୋଧରେ, କାଳେ କିଏ ଆଟାକ୍ କରିବ?
ମୁଁ ତ ଚାହୁଁଛି ମୋତେ କିଏ ମାରିଦିଅନ୍ତା କି, କାରଣ ମୋ ଜୀବନରେ ଆଶା ନାହିଁ। ମୋର ଏଇ ଯେଉଁ ଯଦି ବିଶ୍ୱାସ ମୋର କେବଳ ଭଗବାନଙ୍କ ପ୍ରତି ଅଛି ଯେ ଏଇ କେସ୍ରେ ଯଦି ସୌମ୍ୟକୁ ନ୍ୟାୟ ମିଳିଲା ନା, ମୁଁ ଭଗବାନଙ୍କ ପାଖରେ ମାନେ ମୋର ବିଶ୍ୱାସ ନେଇକି ମୁଁ ମରିବାକୁ ଚାହେଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମଙ୍କ କହିବା କଥା ଯେ ପୂର୍ବରୁ ମଧ୍ୟ ସୌମ୍ୟ ଆଉ ଓମ୍ଙ୍କ ଭିତରେ ତିକ୍ତତା ଥିଲା। ଆଉ ସେ ଦିନର କଥା ଯଦି ଦେଖିବା, 45 ମିନିଟ୍ ଭିତରେ ଓମ୍ ସତରେ କ'ଣ ସେଠି ଉପସ୍ଥିତ ନଥିଲା ନା ତା ଫୋନ୍ କାହାକୁ କରିପାରୁନଥିଲା, ଏହା ମଧ୍ୟ ସସ୍ପେନ୍ସ ବଢ଼ାଉଛି। ତ ଅପେକ୍ଷା ରହିଲା କ୍ରାଇମବ୍ରାଞ୍ଚ ଜିମ୍ରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଜିମ୍ ଆସୁଥିଲେ ବା ଜିମ୍ ମାଲିକ ତାଙ୍କୁ କେବେ ପଚରାଉଚରା କରିବ, ଜିମ୍ ମାଲିକ ଓ ଗଙ୍ଗୱାରଙ୍କ ଭିତରେ କ'ଣ ଲିଙ୍କ ଥିଲା ତାକୁ ନେଇ ଖୋଳତାଡ଼ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।